ଆୟୁଷ୍ମତି ଭବ।
ସେ ଲାଗି କଲି ବରଦାନ, ଲଭିବ ତୁମେ କନ୍ୟା ରତ୍ନ।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ବହୁତ ସାରା ସର୍ଟସ୍ ଦେଖିଲେ ଏଠି ସାବିତ୍ରୀ ବ୍ରତର, ବିଲକୁଲ କନଫ୍ୟୁଜ୍ ହୁଅନ୍ତୁନି। ମୁଁ ପୂର୍ବ ବର୍ଷ ସେୟାର କରିପାରିନଥିଲି, କିନ୍ତୁ କ୍ଲିପ୍ସ ଗୁଡ଼ା ମୋ ପାଖରେ ଥିଲା, ତ ଭାବିଲି କି ଏଇ ବର୍ଷ ସେୟାର କରିଦିଏ। ତ ଗୋଟେ ମାନେ ପ୍ରଥମ ବର୍ଷ ଯେଉଁଟାକି ମୁଁ ମୋ ଶାଶୁଙ୍କ ଘରେ ପାଳିଥିଲି ମୋର ସାବିତ୍ରୀ ବ୍ରତ, ପ୍ରଥମ ସାବିତ୍ରୀ ଥିଲା। ଘରେ ପୂଜା ହେଇଥିଲା, ବହୁତ ସୁନ୍ଦର ଭାବରେ ବହି ପଢ଼ିଥିଲି, ଯେମିତି ପୂଜା ହୁଏ ବହୁତ ବଢ଼ିଆ ସେ ହେଇଥିଲା। ଆଉ ଏବେ ଯେଉଁ ଏଇ ବର୍ଷର ସାବିତ୍ରୀ ବ୍ରତର ସବୁ କ୍ଲିପ୍ସ ଆଗକୁ ଆପଣମାନେ ଦେଖିବେ, ସେଇଟା ଏଇ ବର୍ଷ ମୁଁ ମୋ ମା ଘରେ କରିଛି, ମାନେ ବାପ ଘରେ। ତ ଆମେ ଦୁଇ ଜଣ ଏଠିକି ଆସିଥିଲୁ ଆଣ୍ଡ ଏଇଥର ସାବିତ୍ରୀ ଏଇଠି ସେଲିବ୍ରେଟ୍ ହେଲା।
ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ଏସନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜା ରାଣୀ, ମୁଇଁ
ଏଇଟା ମୋର ପ୍ରଥମ ସାବିତ୍ରୀର କ୍ଲିପ୍ସ। ପଣ୍ଡାବାବୁ ପୂଜା ହେଉଛନ୍ତି, ତ ତାଙ୍କର ବହୁତ ଭାव ଥିଲା ସେଦିନ। ସବୁ ସ୍ୱାମୀମାନେ ସେଦିନ ବହୁତ ଭାव ଖାଆନ୍ତି, ସ୍ତ୍ରୀମାନେ ଦିଅନ୍ତି ସେଥିପାଇଁ। ତ ଏଇଟା ହେଉଛି ଫାର୍ଷ୍ଟ ସାବିତ୍ରୀର ବହୁତ ସୁନ୍ଦର ମେମୋରିଜ୍।
ସିନ୍ଦୁର ଲଗେଇବୁ?
ତାପରେ ଆଗ ଖୁଆଇବି ନା ପାଣିରେ କଣ କରିବି?
ଚାଉଳ ଟିକେ ବନ୍ଧେଇଲୁ, ଚାଉଳ ଫୁଲ ତା ଦେହରେ ଏମିତି ଏମିତି କରିକି, ତାପରେ ହେଇଥିରୁ ଭୋଗ ଟିକେ ଖୁଆଇଦେ।
ଆଉ ପାଣିଟା?
କି ପାଣି?
ଏଇ ଯୋଉ ଢାଳରେ ପାଣି ଅଛି।
ଏଇଟା ଆଗ ଛିଞ୍ଚିଦେଲୁ, ସେଇଦିନ ଅଛି।
ତମକୁ କୋଉଟା ପସନ୍ଦ?
ନହେଲେ ତା ପାଦ ଧୁଆ ପାଣି।
ଖଜୁର ଗୋଟେ ହଉ।
ଖଜୁରୀ।
ଏଇଟା ଖଜୁର ପାନ।
ଜାଣିଲୁ? ପିଉ ପାଦ ପାଣି।
ମୁଁ ଖାଇବି ଏବେ ତ?
ହଁ, ସେ ତତେ ଗୋଟେ ଖୁଆଇଦବୁ, ତୋ ବ୍ରତ ଭାଙ୍ଗିବ ଆଉ।
ହେଇଗଲା ଆଉ।
ସେ ତତେ ଗୋଟେ ଖୁଆଇଲୁ, ତାପରେ ତୋ ସାବିତ୍ରୀ ବ୍ରତ ପାଳନ ହେଲା।
ହେଇଗଲା।
ତାପରେ ତୁ ଖାଇବୁ। ତୁ ତାକୁ ଖୁଆଇଲୁ ଆଗ ପୂଜା କରିକି, ସେ ତତେ ହେଠୁ ଖୁଆଇଲା। ମୁଣ୍ଡିଆ ମାର ତାକୁ।
ମାର।
ମାର ମୁଣ୍ଡିଆ। ବାବା, ମୁଣ୍ଡିଆ ମାର ମତେ।
ଯେହେତୁ ପ୍ରଥମ ସାବିତ୍ରୀ, କିଛି ବି ଆଇଡ଼ିଆ ନଥିଲା, ତ ମାମାଙ୍କଠୁ ସବୁ ବୁଝିକି ଯାହା ଯେମିତି କରିବାର ଥିଲା କଲି। ଏଇଟା ଦ୍ୱିତୀୟ ସାବିତ୍ରୀ ଥିଲା, ଯେଉଁଟାକି ବାପ ଘରେ ହେଲା। ଆଉ ବହୁତ ଜଣ ଏକାଠି ଯେଉଁ ମିଶିକି ଯେମିତି ଗାଁ ଗହଳିରେ ବି ପୂଜା କରନ୍ତି, ଘରେ କଲେ ସେଇଟା ଟିକେ ମାନେ ବହୁତ ଭଲସେ ପୂଜା ହେଇପାରେ। ତ ଏଇଥର ସେଇଭଳିଆ ହିଁ ହେଲା। ମୋ ଭଉଣୀମାନେ, ମୋ ମା, ଘର ପାଖାପାଖି କିଛି ଜଣ, ସମସ୍ତେ ମାଉସୀମାନେ ସବୁ ମିଶିକି ବହୁତ ସୁନ୍ଦର ଭାବରେ ପୂଜା କଲୁ। ଏଇ ପୂଜାର ଅନୁଭୂତି ବି ବହୁତ ଡିଫରେଣ୍ଟ ଥିଲା, କିନ୍ତୁ ସାବିତ୍ରୀ ବ୍ରତଟା ହିଁ ସବୁ ସଧବାମାନଙ୍କ ପାଇଁକି ବହୁତ ସ୍ପେଶାଲ। ସ୍ପେଶାଲି ନୂଆ ନୂଆ ବାହାଘର ହେଇଥିଲେ ତ ମାନେ ବହୁତ ସ୍ପେଶାଲ ଦିନଟା। ତ ବହୁତ ଭଲରେ ଭଲରେ ଗଲା। ଆଣ୍ଡ I Hope କି ଆପଣମାନେ ବି ଯେଉଁମାନେ ସାବିତ୍ରୀ ସେଲିବ୍ରେଟ୍ କରିଥିବେ, ସାବିତ୍ରୀ ବ୍ରତ ରଖିଥିବେ, ଉପବାସ କରିଥିବେ, ବହୁତ ଭଲ ଭାବରେ ଆପଣଙ୍କ ଦିନ ଯାଇଥିବ। ଆପଣଙ୍କର ମାନେ ସବୁବେଳେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆପଣଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ହଉ, ଏତିକି କାମନା କରିବି। ବାକି thank you so much for watching this video. ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଛୋଟ ଛୋଟ ମୋମେଣ୍ଟସ୍ ବାସ୍ ମାନେ ସୁଟ୍ କରିଛୁ ଆଣ୍ଡ ସେୟାର କରିଛି। Thank you so much.
ରାଜା ନିୟମତେ ମନ୍ତ୍ର ଜପିଲେ। କେତେକ ଦିନ ଉତ୍ତାରେ ଯୁବକ କାହାର ସୁତ, ମୋତେ କୁହନ୍ତୁ। ଏହା ସୁତ ସୁକୁଟୁମ୍ବେ ଧରି ଏହି ବନରେ ବାସ କରୁଅଛନ୍ତି। ତାହାଙ୍କ ନାମ ସତ୍ୟବାନ ଓ ଦ୍ୱିତୀୟ ନାମ ଚିତ୍ରସେନ। ଏହି ଚିତ୍ରସେନ ଦ୍ୱୈତସେନଙ୍କର ଏକମାତ୍ର କନ୍ୟା।
ପୁଅ ପଳେଇ ଆସିଲା ତ ନା ମାମା ପଳେଇଲା ସେଇଠୁ। ଆଉ ସିଏ ବସିକି ଦେଖୁଛି ତ। ନାଇଁ, ମୁଁ କହିଲି ସେ କହିଲା।
ଦିଅ ଗ୍ରାଇଣ୍ଡିଙ୍ଗ କର।
ହେଲା।
ହଁ, ଆୟୁଷ୍ମତି ଭବ।
ବାବାଙ୍କ ଡାଇଲଗଟା ମାରିଲ କି?
ଆଜି ସକାଳୁ। Drink water sufficient. ଗଲା।
ବାନ୍ଧିଦେବି। ଚେନ୍ରେ ଏମିତି ଗୋଟେ ଲଗେଇକି ପିନ୍ଧନ୍ତି ଯୋଉଟା ପୂଜା ହେଇଥିବ। ବ୍ରତ କୋଉ ହାତରେ?
ବୋଉ, ବ୍ରତ ଲେଫ୍ଟ ହ୍ୟାଣ୍ଡରେ ଏକା ଲଗାଉଥିଲେ ନା ଏଇଟା? ହଁ, ଚଳିବ।
ଲୋକ ଏଇଠି। ମତେ କିଛି। ଡାଳିମ୍ବ ଖାଅ।
ଖାଲି ଦିଟା ହାତରେ।